ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁନ୍ 30 ତାରିଖ ସୋମବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ହେଲେ ତା ପୂର୍ବରୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ କରିବେ, ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ସେଟ୍ କରି ନେବେ ଆମର ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଶନିବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରବିବାର ସକାଳ ସମୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘୂର୍ଣ୍ଣିବଳୟ ପ୍ରଭାବରେ 3 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ଜିଲ୍ଲାର ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ଆଜି ପାଇଁ ଝଡ଼ ବର୍ଷା ନେଇ 16 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି ହୋଇଛି। ନମ୍ବର 2, ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକ୍ସିୟମ 4 ମିଶନ ପାଇଲଟ ଭାବରେ ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ଆଇଏସ୍ଏସ୍ରେ ଅଛନ୍ତି ଭାରତୀୟ ଦ୍ୱିତୀୟ ମହାକାଶଚାରୀ ଶୁଭାଂଶୁ। ବୁଧବାର ଆଇଏସ୍ଏସ୍କୁ ଐତିହାସିକ ଯାତ୍ରା ଉଡ଼ାଣ ଭରିଛନ୍ତି। 41 ବର୍ଷର ବ୍ୟବଧାନ ପରେ ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ନାଗରିକ ଭାବେ ମହାକାଶକୁ ଯାଇଛନ୍ତି ଶୁଭାଂଶୁ। ନମ୍ବର 3, ପଞ୍ଚଭୂତରେ ବିଲୀନ ହେଲେ ଶେଫାଳି, ସ୍ତ୍ରୀଙ୍କୁ କାନ୍ଧ ଦେଲେ ପରାଗ। ଅଭିନେତ୍ରୀ ଶେଫାଳି ଜରିୱାଲାଙ୍କ ମୃତ୍ୟୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଫ୍ୟାନ୍ସ। କାର୍ଡିଆକ୍ ଆରେଷ୍ଟରେ ପ୍ରାଣ ହରାଇଛନ୍ତି 42 ବର୍ଷୀୟ ଶେଫାଳି। ପଞ୍ଚଭୂତରେ ବିଲୀନ ହେଲେ ଶେଫାଳି ଜରିୱାଲା। ଶେଫାଳିଙ୍କ ଶବକୁ କାନ୍ଧ ଦେଲେ ସ୍ୱାମୀ ପରାଗ ତ୍ୟାଗୀ। ଶେଫାଳିଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ୱାମୀ ପରାଗ ଏବଂ ଶେଫାଳିଙ୍କ ମା। ଶେଫାଳିଙ୍କ ମୃତ୍ୟୁରେ ସାରା ବଲିଉଡ ଶୋକରେ ବୁଡ଼ିଛି। ଶେଫାଳିଙ୍କର ଅନ୍ତିମ ସଂସ୍କାରରେ ଅନେକ କଳାକାରଙ୍କୁ ଦେଖିବାକୁ ମିଳିଥିଲା, ଆଉ ସମସ୍ତଙ୍କ ଆଖିରେ ଥିଲା ଲୁହ। ସ୍ୱାମୀ ପରାଗ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ନଜର ଆସିଛି। ନମ୍ବର 4, ଉତ୍ତର ଭାରତରେ ବର୍ଷା ତାଣ୍ଡବ, 4 ଦିନ ଯାତ୍ରା ସ୍ଥଗିତ। ଦେବଭୂମିରେ ଜାରି ରହିଛି ପ୍ରକୃତିର ତାଣ୍ଡବ। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ବନ୍ଦ ହେଲା ଚାରିଧାମ ଯାତ୍ରା। 29 ଜୁନରୁ 1 ଜୁଲାଇ ପର୍ଯ୍ୟନ୍ତ ଉତ୍ତରାଖଣ୍ଡର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସତର୍କ ଜାରି କରାଯାଇଛି। ଏନେଇ 24 ଘଣ୍ଟା ପାଇଁ ଚାରିଧାମ ଯାତ୍ରା ସ୍ଥଗିତ ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଯମୁନୋତ୍ରୀ ରାଜପଥ ସମେତ ଅନେକ ରାସ୍ତା ବନ୍ଦ ରହିଛି। ଏନେଇ ଗଢ଼ୱାଲ କମିଶନର ବିନୟ ଶଙ୍କର ପାଣ୍ଡେ କହିଛନ୍ତି ଯେ, ପ୍ରବଳ ବର୍ଷା ସତର୍କତାକୁ ଦୃଷ୍ଟିରେ ରଖି ଚାରିଧାମ ଯାତ୍ରାକୁ ଆଗାମୀ 24 ଘଣ୍ଟା ପାଇଁ ସ୍ଥଗିତ ରଖାଯାଇଛି। ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ହରିଦ୍ୱାର, ଋଷିକେଶ, ଶ୍ରୀନଗର, ରୁଦ୍ରପ୍ରୟାଗ, ସୋନପ୍ରୟାଗ ଏବଂ ବିକାଶନଗର ତୀର୍ଥଯାତ୍ରୀମାନଙ୍କୁ ଅଟକାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 5, ଋଣର ଚକ୍ରବ୍ୟୁହରେ ଫସି ଫସି ଯାଉଛି ପାକିସ୍ତାନ, ଚୀନ ପାଖରୁ ପୁଣି ଆଣିବ 3.7 ବିଲିୟନ ଡଲାର। ପାକିସ୍ତାନକୁ 3.7 ବିଲିୟନ ଡଲାରର ଋଣ ଦେବାକୁ ଯାଉଛି ଚୀନ। ଦୁଇ ଦେଶ ମଧ୍ୟରେ ଏନେଇ ଏକ ଚୁକ୍ତି ମଧ୍ୟ ଚୂଡ଼ାନ୍ତ ହୋଇଛି। ଏହାସହ ପୁଣି ଥରେ ପାକିସ୍ତାନକୁ ଋଣ ଜାଲରେ ଛନ୍ଦିଦେବ ଚୀନ। ଚୀନଠାରୁ ଏହି ଋଣ ପାଇବା ପରେ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର 12.4 ବିଲିୟନ ଡଲାରକୁ ବୃଦ୍ଧି ପାଇବ। ଗତ ସପ୍ତାହରେ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର 8.9 ବିଲିୟନ ଡଲାରକୁ ହ୍ରାସ ପାଇଥିଲା। ଫଳରେ ପାକିସ୍ତାନ ଦେବାଳିଆ ହେବାର ଆଶଙ୍କା ବୃଦ୍ଧି ପାଇଥିଲା। ତେବେ ଏହି ଋଣ ପାକିସ୍ତାନକୁ ଆଇଏମଏଫ ଦେଇଥିବା ଲକ୍ଷ୍ୟ ପୂରଣ କରିବା ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ନମ୍ବର 6, ଦିଲ୍ଲୀରେ କରୋନାରେ 2 ଜଣଙ୍କର ମୃତ୍ୟୁ, ଗମ୍ଭୀର ରୋଗରେ ଥିଲେ ପୀଡ଼ିତ, ଏପର୍ଯ୍ୟନ୍ତ 21 ମୃତ। ଦିଲ୍ଲୀରେ 2 ଜଣ ବୃଦ୍ଧଙ୍କର କରୋନାରେ ମୃତ୍ୟୁ ଘଟିଛି। ଦୁହେଁ ପୂର୍ବରୁ ହସ୍ପିଟାଲରେ ଅନ୍ୟ ଗୁରୁତର ରୋଗ ପାଇଁ ଚିକିତ୍ସାଧୀନ ଥିଲେ। ଚିକିତ୍ସା ସମୟରେ ସଂକ୍ରମିତ ହେବା ପରେ ସେମାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଶନିବାର ଦିଲ୍ଲୀରେ ଜଣେ 73 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ନମ୍ବର 7, ପୁରୀ ଶରଧାବାଲି ଦଳାଚକଟା ଘଟଣାରେ ବଡ଼ ଆକ୍ସନ ନେଇଛନ୍ତି ରାଜ୍ୟ ସରକାର। ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଗଜପତି ମହାରାଜା। ସେ କହିଛନ୍ତି ଯେ ଦଳାଚକଟା ଘଟଣାରେ ମର୍ମାହତ। ଏଥିସହ ଏହି ଘଟଣାରେ ଗଜପତି ମହାରାଜା ସ୍ୱର୍ଗତ ଆତ୍ମାଙ୍କ ସଦ୍ଗତି ନିମନ୍ତେ ଶ୍ରୀ ମହାପ୍ରଭୁଙ୍କ ଶ୍ରୀଚରଣ କୋମଳରେ ନିବେଦନ କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାର ସଦସ୍ୟମାନଙ୍କୁ ଗଭୀର ସମବେଦନା ଜଣାଇଛନ୍ତି। ଏଥିସହ ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ନମ୍ବର 8, ଆୟୁଷ୍ମାନ କାର୍ଡ ଥାଇ ମଧ୍ୟ ହସ୍ପିଟାଲରେ ଟଙ୍କା ମାଗିଲେ କଣ କରିବେ, କେଉଁଠି କରିପାରିବେ ଅଭିଯୋଗ? ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡ ଥିବା ଲାଭାର୍ଥୀମାନେ ସରକାରୀ ଏବଂ ଯୋଜନା ଅଧୀନରେ ସାମିଲ ଥିବା ଘରୋଇ ହସ୍ପିଟାଲଗୁଡ଼ିକରେ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। କିନ୍ତୁ କେତେକ ମାମଲାରେ ଆୟୁଷ୍ମାନ କାର୍ଡ ଥାଇ ମଧ୍ୟ ହସ୍ପିଟାଲଗୁଡ଼ିକ ଲାଭାର୍ଥୀମାନଙ୍କଠାରୁ ଟଙ୍କା ମାଗୁଥିବା ଅଭିଯୋଗ ସାମ୍ନାକୁ ଆଇଛି। ଏହିପରି ପରିସ୍ଥିତିରେ ଲାଭାର୍ଥୀ କ'ଣ କରିବେ ଏବଂ କେଉଁଠି ଅଭିଯୋଗ କରିବେ, ଆସନ୍ତୁ ଜାଣିବା। ଆୟୁଷ୍ମାନ କାର୍ଡ ଥାଇ ଟଙ୍କା ମାଗିଲେ କ'ଣ କରିବେ? ଆୟୁଷ୍ମାନ ଭାରତ ଯୋଜନା ଏକ ସମ୍ପୂର୍ଣ୍ଣ ମାଗଣା ଯୋଜନା। ଏହା ଅନ୍ତର୍ଗତ ଯୋଜନାରେ ସାମିଲ ହସ୍ପିଟାଲଗୁଡ଼ିକରେ ଚିକିତ୍ସା ପାଇଁ କୌଣସି ଟଙ୍କା ଦେବାକୁ ପଡ଼େ ନାହିଁ। ଯଦି କୌଣସି ହସ୍ପିଟାଲ ଆୟୁଷ୍ମାନ କାର୍ଡ ଦେଖାଇ ଟଙ୍କା ମାଗୁଛି, ତେବେ ଏହି ଯୋଜନାର ନିୟମ ଉଲ୍ଲଂଘନ ହେଉଛି। ଏହିପରି ପରିସ୍ଥିତିରେ ନିମ୍ନଲିଖିତ ପଦକ୍ଷେପ ନିଅନ୍ତୁ। ହସ୍ପିଟାଲରେ ଆୟୁଷ୍ମାନ ମିତ୍ରାଙ୍କ ସହ ଯୋଗାଯୋଗ କରନ୍ତୁ। ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ହସ୍ପିଟାଲରେ ଏକ ଆୟୁଷ୍ମାନ ମିତ୍ରା ଡେସ୍କ ରହିଥାଏ। ସେମାନେ ଲାଭାର୍ଥୀମାନଙ୍କୁ ମାଗଣା ଚିକିତ୍ସା ପ୍ରକ୍ରିୟା ବୁଝାଇବା ଏବଂ ସମସ୍ୟା ସମାଧାନ କରିବା ପାଇଁ ଦାୟୀ। ହସ୍ପିଟାଲ ଟଙ୍କା ମାଗୁଥିଲେ ପ୍ରଥମେ ଆୟୁଷ୍ମାନ ମିତ୍ରାଙ୍କ ସହ କଥାବାର୍ତ୍ତା କରନ୍ତୁ। ନମ୍ବର 9, ଭାରତରେ ପ୍ରଥମ ଥର ମୋବାଇଲ ଦ୍ୱାରା ଇ-ଭୋଟିଂ, ଜାଣନ୍ତୁ କିଏ ଦେଲେ ପ୍ରଥମ ଭୋଟ। ପାଟନା, ବିଧାନସଭା ନିର୍ବାଚନ ପୂର୍ବରୁ ବିହାରରେ ମତଦାନ ପ୍ରକାର ବଦଳି ଯାଇଛି। ବିହାର ଏକ ଐତିହାସିକ ପଦକ୍ଷେପ ନେଇ ଭାରତରେ ପ୍ରଥମ ଥର ପାଳିକା ନିର୍ବାଚନରେ ମୋବାଇଲ ଫୋନ ଆଧାରିତ ଇ-ଭୋଟିଂ ସୁବିଧା ଆରମ୍ଭ କରିଛି। 28 ଜୁନ ଶନିବାର ହୋଇଥିବା ଏହି ଉପନିର୍ବାଚନରେ ପୂର୍ବ ଚମ୍ପାରଣ ଜିଲ୍ଲାର ବିଭା କୁମାରୀ ମୋବାଇଲ ଫୋନ ମାଧ୍ୟମରେ ଭୋଟ ଦେବାରେ ଦେଶର ପ୍ରଥମ ମହିଳା ଭୋଟର ପାଲଟିଛନ୍ତି। ନମ୍ବର 9ରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା, ସରକାର ପଠାଇବେ ତୃତୀୟ କିସ୍ତି। ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଏନେଇ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିବା ସୂଚନା, ଯେଉଁଥିରେ ଅଗଷ୍ଟ 9ରେ ତୃତୀୟ କିସ୍ତି ପ୍ରଦାନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଆଗାମୀ ଦିନରେ ସୁଭଦ୍ରା ସର୍ଭେରେ ସାମିଲ ହୋଇପାରିବେ କଲେଜ ଛାତ୍ରୀ। ଆଜି ବସିଥିବା ବୈଠକରେ ନିଷ୍ପତ୍ତି ପୂର୍ବରୁ ସୁଭଦ୍ରା ହିତାଧିକାରୀ ଯେଉଁମାନେ ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ସର୍ଭେ ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ହିତାଧିକାରୀ ସମ୍ପର୍କ ସର୍ଭେରେ କଲେଜ ଛାତ୍ରୀ ମଧ୍ୟ ସାମିଲ ହୋଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ସୋସାଇଟି ପରିଚାଳନା ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପଞ୍ଜୀକରଣ ପରେ ଆପଏଣ୍ଟ ହୋଇଥିବା ମହିଳାଙ୍କୁ ସମ୍ବୋଧିତ କରାଯିବ। ସୁଭଦ୍ରା ହେଲ୍ପ ଡେସ୍କ ଆଉ 3 ମାସ ବୃଦ୍ଧି କରିବା ବୈଠକରେ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏଇଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ।